ସ୍ଥାନୀୟ ଭେଜାପୁଟ ମହାନ୍ତି କଲୋନୀରେ ସଞ୍ଜୟ ଯାଦବଙ୍କୁ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଗିରଫ କଲା ସୁନାବେଡ଼ା ଥାନା ପୋଲିସ। ଅଭିଯୁକ୍ତ ଜଣକ ଲିମ୍କା ଅଞ୍ଚଳର ହଳଧର ଟାକ୍ରି ବୋଲି ସୂଚନା ମିଳିଛି। ଗତ କିଛି ବର୍ଷ ଧରି ହଳଧର ଭେଜାପୁଟରେ ଏକ ଭଡ଼ା ଘରେ ରହୁଥିଲେ ଏବଂ ଏହା ପୂର୍ବରୁ ଉଭୟ ସଞ୍ଜୟ ଏବଂ ହଳଧର ଦୁହେଁ ନାଲକୋ ପ୍ରୋଜେକ୍ଟ ଅଞ୍ଚଳରେ କାମ କରୁଥିଲେ। ତେବେ କେଉଁ କାରଣ ପାଇଁ ହଳଧର ସଞ୍ଜୟକୁ ଆକ୍ରମଣ କରିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଗତ ଅକ୍ଟୋବର 8 ତାରିଖ ରବିବାର ସନ୍ଧ୍ୟାରେ ସୁନାବେଡ଼ା ଥାନା ଅନ୍ତର୍ଗତ ଭେଜାପୁଟ ମହାନ୍ତି କଲୋନୀରେ ଏକ ଛୁରାମାଡ଼ ହୋଇଥିଲା। ଏଥିରେ ସଞ୍ଜୟ ଯାଦବ ନାମକ ଜଣେ ବିହାରୀ ଲୋକ ଗୁରୁତର ଆହତ ହୋଇଥିଲା ବେଳେ ପ୍ରତି ଆକ୍ରମଣରେ ହଳଧର ମଧ୍ୟ ଆହତ ହୋଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଘଟଣା ପରେ ସୂଚନା ପାଇ ଦାମନଯୋଡ଼ି ଥାନା ପୋଲିସ ସଞ୍ଜୟଙ୍କୁ ପ୍ରଥମେ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କୋରାପୁଟ ମେଡ଼ିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଟୋବର 11 ତାରିଖରେ ସଞ୍ଜୟଙ୍କର ମୃତ୍ୟୁ ଘଟିଥିଲା।